MP ଏଠି ଇସ୍ତଫା ଦେଇଦେବା ଦରକାର ପରୀ ପାଇଁ। ମୁଁ ଏତିକି ଯଦି କହିବି, ଇସ୍ତଫା ଦେଇଦେବା ଦରକାର। ତମ ଦ୍ୱାରା କିଛି ଶାଗ, ଖଡ଼ା ଶାଗଟା ବି ସିଝିବନି ସେଠି। 4 ମାସ ହେଇଗଲା ପରେ ଆଜି ପରୀର ବାପା ମା ବିଧାନସଭା ଆଗରେ, ଯେତେବେଳେ ବିଧାନସଭାରେ ସମସ୍ତ ବିଧାୟକ ବସିଛନ୍ତି, ମନ୍ତ୍ରୀ ବସିଛନ୍ତି, ଆମର ବାଚସ୍ପତି ମହୋଦୟ ଅଛନ୍ତି, ବିଧାନସଭା ସାମ୍ନାରେ ଯେତେବେଳେ ଆତ୍ମାହୁତି ଦେବାକୁ ଯାଉଛନ୍ତି ମିଡ଼ିଆବାଲା, ମୁଁ ଏଇଠି ଖାଲି ଏତିକି ଆପଣମାନଙ୍କ ସାମ୍ନାରେ ଗୋଟିଏ ପ୍ରଶ୍ନ ରଖିବି। ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମ ମଧ୍ୟରେ ପାର୍ଥକ୍ୟ କ'ଣ? ଗଣମାଧ୍ୟମ ଏ ଦେଶର ଚତୁର୍ଥ ସ୍ତମ୍ଭ। ଯଦି ଗୋଟେ ଘର ଆମେ ତିଆରି କରୁଛେ, ତେବେ ପିଲର ଦେଇକି ତିଆରି କରୁଛେ। ଯେଉଁ ହିସାବ ତାଙ୍କ ପ୍ରତିକ୍ରିୟା ନେବା ବଦଳରେ ଯେତେବେଳେ ପୁଲିସ ତାଙ୍କୁ ଅଟକାଉଥିଲେ, ମୁଁ କେଇଟା ଗଣମାଧ୍ୟମକୁ ତର୍ଜମା ବାରମ୍ବାର ତ ବାରମ୍ବାର ଦେଖୁଥାଏ ସେ ଭିଡ଼ିଓକୁ। କେଉଁ ଗଣମାଧ୍ୟମ, କେବଳ ଗୋଟାଏ ଗଣମାଧ୍ୟମ ସେଠି ନା ଆଜ୍ଞା ତାଙ୍କୁ ଟିକେ ଛାଡ଼ନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ। ଆଜ୍ଞା, ତାଙ୍କୁ କହିବାକୁ ଦେଲେ ସେ ତ କହିବେ। ସିଏ କ'ଣ ପାଇଁ ତାଙ୍କ ଦେହରେ ଡିଜେଲ ଢାଳିକି କିମ୍ବା ପେଟ୍ରୋଲ ଢାଳିକି କିମ୍ବା କିରୋସିନ ଢାଳିକି ଆତ୍ମାହୁତି ଦେଉଛନ୍ତି, ତାଙ୍କୁ କ୍ଲିଅର ସେ ବାଇଟଟା ନିଅନ୍ତୁ। ପ୍ରଥମେ ତାଙ୍କ ମୁହଁରୁ ସେ ବାଇଟଟାକୁ କ୍ଲିଅର ଭାବେ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଦେଖାନ୍ତୁ କି ବିଧାନସଭା ସାମ୍ନାରେ ଯେମିତି ଦେଖାଇଥିଲେ 2 ମାସ ତଳେ ଗୋଟେ ସେଇ ନୟାଗଡ଼ ଲୋକ ଛୁରୀ ଲଗେଇ ଦେଇଥିଲା ମା ବେକରେ, ମା ବେକରେ ଛୁରୀ ଲଗେଇଥାଏ, ତାର ବାଇଟ୍ ପୁରା ପ୍ରପର ଭାବରେ ନିଆଯାଉଥାଏ। କିନ୍ତୁ ଆଜି ପରୀର ମା ବାପାଙ୍କ ପାଖରୁ ପ୍ରପର ବାଇଟ୍ ନିଆଯାଇଛି କି? କ'ଣ ପାଇଁ ସେ ଆତ୍ମାହୁତି ଦେଉଛନ୍ତି? କୋଉଠି ବି ଯୋଉଠି ବି ହେଇଛି ତାଙ୍କୁ ଜବରଦସ୍ତ ଭିଡ଼ିକି ଧରିଛନ୍ତି। ନାଇଁ ଆଜ୍ଞା, ତାଙ୍କୁ ଟିକେ ଛାଡ଼ି ଦେଇଥାନ୍ତେ ସେଠି। ଛାଡ଼ିଥାନ୍ତେ ମାନେ କ'ଣ? ତାଙ୍କ ହାତରୁ ଡିଜେଲ ନେଇଯାଇଥାନ୍ତେ, ତାଙ୍କ ହାତରୁ ମାଚିସ୍ ବକ୍ସ ନେଇଯାଇଥାନ୍ତେ କି ଲାଇଟର ନେଇଯାଇଥାନ୍ତେ। ଆପଣ ତାଙ୍କୁ ଘେରିକି ରହିଥାନ୍ତେ, ପୁଲିସ ଫୋର୍ସ ଘେରିକି ରହିଥାନ୍ତା, ଗଣମାଧ୍ୟମ ପ୍ରତିନିଧି ତାଙ୍କ ମୁହଁରୁ ପ୍ରତ୍ୟେକଟି ପ୍ରତିକ୍ରିୟା ନେଇଥାନ୍ତେ, କ'ଣ ପାଇଁ ସିଏ ଆଜି ବିଧାନସଭା ସାମ୍ନାରେ ଆତ୍ମାହୁତି ଦେଉଛନ୍ତି? ତମର ସେତିକି ଦମ ନଥିଲା ଗଣମାଧ୍ୟମ? ମୁଁ ତ ସେଠି ଥିଲେ ମୁଁ ସେତିକି କରିଥାନ୍ତି, ନିଶ୍ଚିନ୍ତ କରିଥାନ୍ତି। କିଏ ଅଟକେଇଥାନ୍ତା ମୁଁ ଦେଖିଥାନ୍ତି। ହଟାବେ, ହଟା ସେଗୁଡ଼ା ସବୁ ବାଇକ୍ ଦେବେ। ସିଏ ତାଙ୍କ ମନରେ ଥିବା ପ୍ରତ୍ୟେକଟି ଭାବନାକୁ ପରିପ୍ରକାଶ କରିବେ ଓଡ଼ିଶାବାସୀଙ୍କ ସାମ୍ନାରେ ସିଏ, ଏବଂ ଓଡ଼ିଶାବାସୀ ଶୁଣିବେ। ଆଉ ମୁହଁ ତାଙ୍କର ଛଡେଇକି ନେଇଯାଉଛନ୍ତି, ଟାଣିକି ଓଟାରିକି ଭିଡ଼ିକି ନିଆଁ ହେଇଯାଉଥାଏ ଦିହ। କ'ଣ କରୁଛ, କ'ଣ କରୁଛ ଗଣମାଧ୍ୟମ? କ'ଣ ହଉଛି ଏ ନବୀନ ସରକାରରେ ଏଠି? ସାଧାରଣ ମଣିଷଟେ ନ୍ୟାୟ ପାଇଁ ଯେତେବେଳେ ଯିବ, କୋଉଠିକି ଯିବ? ଷ୍ଟେସନ, ପୋଲିସ ଷ୍ଟେସନ ଯାଇଛନ୍ତି ଆଜ୍ଞା। ସିଏ ଦୌଡ଼ୁଛନ୍ତି ବାରମ୍ବାର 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 ଦୌଡ଼ୁଛନ୍ତି। ସିଏ ଇରିଟେଟେଡ ହେଇକି ଲାଷ୍ଟକୁ ଶେଷ ନିଷ୍ପତ୍ତି ନେଲେ, ବିଧାନସଭା ସାମ୍ନାରେ, ବିଧାନସଭା ଚାଲିଥିବ ତାରି ସାମ୍ନାରେ ଆମେ ତା ସଂସାର ଭାସି ଯାଇଛି। ପରିବାର କାହାକୁ ନେଇକି? ପିଲା ଛୁଆଙ୍କୁ ନେଇକି ପରିବାର ତ। ତା ପିଲା ମରିଛି, ତା ବାପା ଅଖା ଭିତରେ ଦେଖିଛି ତା ଝିଅର କଙ୍କାଳ, ତା ମା ଦେଖିଛି, ଯୋଉ ମା ଅଣ୍ଟ ଫାଡ଼ିକି ଜନ୍ମ ଦେଇଛି ସେ ମା ଦେଖିଛି ତା ଝିଅର ଶବ ଅଖା ଭିତରୁ ବାହାରିଲା। ଏବଂ କ'ଣ ଆଲିଗେସନ ଆଣୁଛନ୍ତି ନା ମୋ ଝିଅର ଆଖି ଏବଂ କିଡନୀକୁ ଏମାନେ ନେଇଯାଇଛନ୍ତି। ହୁଏତ ହେଇଥାଇପାରେ, ହୁଏତ ହେଇଥାଇପାରେ ବି। ଆରେ ଗଣମାଧ୍ୟମ ମାନେ ସେ ଯେତେବେଳେ ନେଇକି ଗଲେ ତାଙ୍କ ପଛ ପଛ ଗଲନି, ତାଙ୍କ କୁଆଡ଼େ ନେଇକି ଯାଉଛ? ଅଟୋରେ ବସେଇକି ନେଇଯାଇଥିଲେ ତାଙ୍କ ମାଆଙ୍କୁ, ପରୀର ମାଆଙ୍କୁ। ଅଟୋକୁ ପିଛା କରିପାରିଲେନି, ତମ କତିରେ ଗାଡ଼ି ନଥିଲା। ସେ ଅଟୋରେ କୋଉଠିକି ନେଇକି ଯାଉଛନ୍ତି, କୋଉ ଜାଗାରେ ରଖୁଛନ୍ତି? ପରୀର ବାପା ମା ବର୍ତ୍ତମାନ କୋଉଠି ଅଛନ୍ତି? ପରୀର ବାପା ମା ବର୍ତ୍ତମାନ କୋଉଠି ଅଛନ୍ତି? ଉତ୍ତର କିଏ ଦବ? ଭୋଟ ନେଇ ସାରିଲା ପରେ ଆଜି ପରୀ ପାଇଁ କାହିଁ ମୁହଁ ଖୋଲୁନା? କାହିଁ ମୁହଁ ଖୋଲୁନଥିଲ ଏପର୍ଯ୍ୟନ୍ତ? ଆଜି ଯଦି ତା ବାପା କିମ୍ବା ତା ମା ଆତ୍ମାହୁତି ଦେବାକୁ ନ ଆସିଥାନ୍ତେ ବିଧାନସଭାକୁ, ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବାକୁ ନ ଆସିଥାନ୍ତେ, ତେବେ ଚାପିକି ରଖିଦେଇଥାନ୍ତା ଏ କେସ୍କୁ। ସାଧାରଣ ମଣିଷଟେ ତା ନ୍ୟାୟ ମାଗିପାରିବନି। ଯଦି ସେ ନ୍ୟାୟ ମାଗୁଛି, ତାକୁ ମେଣ୍ଟାଲି ଭାବରେ ହାରାସ କରାଯାଉଛି, ମାନସିକ ସ୍ତର ଭାବରେ ତାକୁ ହାରାସ କରାଯାଉଛି ଏବଂ ଶାସକ ଦଳର ବଡ଼ ବଡ଼ ତୁଙ୍ଗ ନେତାମାନେ ଯେତେବେଳେ ଅନ୍ୟ ଘଟଣା ଉପରେ ମୁହଁ ଖୋଲୁଛନ୍ତି, ପରୀ ଭଳି ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ମୁହଁ ଖୋଲିବା ପାଇଁ ମୁଁ ଷଡ଼ଙ୍ଗୀ ଭାଇଙ୍କ ଭଳିଆ ଯଦି କହିବି ନା, ପୁରା ନିଆଁ ଲଗେଇ ଦିଅନ୍ତି। ବା କହିବିନି, ମୋ ଭାଇ ମୋତେ ମନା, ଷଡ଼ଙ୍ଗୀ ଭାଇ ମନା କରିଛନ୍ତି ମୋତେ, ମରଣ ତମେ ହଟିବନି କେବେ ଭାଷାରୁ। ପୂର୍ବ ଦିନ ଆମେ ଯେଉଁମାନେ ଆଦିତ୍ୟ ଏବଂ ପରୀ ପାଇଁ ପଦଯାତ୍ରା କରିଥିଲୁ, ତା ପୂର୍ବ ଦିନ ରାତିରୁ ତାଙ୍କୁ କ'ଣ ପାଇଁ ଉଠାଯାଇଥିଲା, କିଏ ଉଠେଇଥିଲେ? ସିଏ କହୁଛନ୍ତି ପୁଲିସ ବାଲା ଉଠେଇଛନ୍ତି, କିନ୍ତୁ ପୁଲିସ କହୁଛି ଆମେ ଉଠେଇନୁ। ଗଣମାଧ୍ୟମ ମାନେ ଏହା ଉପରେ ତର୍ଜମା କଲେ କି? କେବଳ ଗୋଟାଏ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି, ମୁଁ ଧନ୍ୟବାଦ ଦେବିନି, ସାରା ଓଡ଼ିଶାବାସୀ ଧନ୍ୟବାଦ ଦେବା ଦରକାର। ଅର୍ଗସ୍ ଏକମାତ୍ର ଚ୍ୟାନେଲ ଯିଏକି ପରୀ ଘଟଣାକୁ ଅତି ସମ୍ବେଦନଶୀଳତା ସହିତ ନେଇଛନ୍ତି। ଧନ୍ୟବାଦ ଦେବି ସେ ଆଙ୍କର, ତାଙ୍କ ସେ ସାର୍ଙ୍କର ନାଁଟା ମୋର ମନ ନାହିଁ, କିନ୍ତୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି ପରୀ କେସ୍କୁ। ନ୍ୟାୟ ଦିଅ ହେ। 5-6 ବର୍ଷର ଝିଅର କଙ୍କାଳ ମିଳୁଛି ତା ବାଡ଼ି ପଛକଡ଼ୁ, ତା ମା ଏବଂ ବାପା ଜଣଙ୍କ ନାଁରେ ଆଲିଗେସନ ଆଣୁଛନ୍ତି କି ଏଇ ମୋ ଝିଅକୁ ମାରିଥିବ। ତମେ ତା ବାଇଟ୍ ନଉନ ଯାଇକି ଆଗେ, ଯାହା ନାଁରେ ଆଲିଗେସନ ଆସିଛି ଗଣମାଧ୍ୟମ ପ୍ରତିନିଧିମାନେ ସେ ଲୋକର ବାଇଟ୍ ନଉନା, ଦରକାର ନାହିଁ ତା ବାଇଟ୍, ଦରକାର ନାହିଁ ଏଠି। ଅରୁଣ ସାହୁଙ୍କ ବାଇଟ୍, ଆମର ମନ୍ତ୍ରୀ ମହୋଦୟଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ବାଇଟ୍ ଆମର ଦରକାର ନାହିଁ। ସେ କ'ଣ ବାଇଟ୍ ଦେବେ ପରେ ଦେବେ, କ'ଣ ତ ତାଙ୍କର ରାଜନୀତିଆ ଲୋକ, ତାର କେତେବେଳେ କ'ଣ ଦେବେ, ଦେଇସାରିଲା ପରେ ଆମେ ଆଲୋଚନା କରିବା। କିନ୍ତୁ ପରୀର ବାପା ମା ଯେଉଁ ବ୍ୟକ୍ତିଙ୍କ ନାଁରେ ଆଲିଗେସନ ଆଣିଛନ୍ତି, ଏଇ ଲୋକ ହିଁ ମୋ ଝିଅକୁ ମାରିଛି, ସେ ଲୋକର ବାଇଟ୍ ଏପର୍ଯ୍ୟନ୍ତ ଗଣମାଧ୍ୟମ, ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଅଭାବ ଅଛି କି ନା? ପଛକଡ଼େ ଦମ୍ ନାହିଁ, ଦମ୍ ନାହିଁ ପଛକଡ଼େ, ଛାଡ଼ିଦିଅ। ମୋ ସରକାର କୁଆଡ଼େ ଗଲା? 5T କୁଆଡ଼େ ଗଲା? ପରୀ ଗାଡ଼ି କୁଆଡ଼େ ପଳେଇଲା? ରାସ୍ତା ପାଉନି ପରୀ ଗାଡ଼ି, ପରୀ ଗାଁକୁ ରାସ୍ତା ପାଉନି ପରୀ ଗାଡ଼ି। ଯୋଉ ପରୀ ଗାଡ଼ି ବୁଲୁଥିଲା ସାରା ଓଡ଼ିଶାରେ, ରାସ୍ତା ପାଉନି। ପରୀ ରଥ ବୁଲଉଥିଲ, ସେଇ ପରୀ ଝିଅଟା ମରିଛି। ଇସ୍ତଫା ଦିଅ। ଏ ସରକାର ରହିକି ଲାଭ କ'ଣ ଅଛି? ମୁଁ ଆଜିକି କହୁଛି, ଆପଣମାନଙ୍କ ସାମ୍ନାରେ କହୁଛି, ବିଜେଡ଼ିର ମୁଁ ଗୋଟିଏ ବଡ଼ ସମର୍ଥକ ଥିଲି, ସବୁଠାରୁ ବଡ଼ ସମର୍ଥକ ମୁଁ ବିଜେଡ଼ିର ଥିଲି। କିନ୍ତୁ ଆଦିତ୍ୟ ପରୀ କେସ୍ ପରେ ଏଠି ଦେଖିକି ମୋତେ ଜଣାପଡ଼ିଗଲାଣି, ଏ ଯେଉଁ ଗେଣ୍ଡା ଦଳକୁ ମୁଁ ସମର୍ଥନ କରୁଥିଲି, ଏ ଗେଣ୍ଡା ନୁହଁଟା ମେଣ୍ଢା ଦଳ। ଏ ନ୍ୟାୟ ଜମା ବି ଦେବେ ନାହିଁ, ଏ ନ୍ୟାୟ ଦେବେ ନାହିଁ, ପରିକି ନ୍ୟାୟ ଦେବେ ନାହିଁ ଆଜ୍ଞା। ପରୀର ମା ବାପାଙ୍କୁ ଉଠେଇକି ନେଲେ ଯେଉଁଦିନ ମୁଁ ପଦଯାତ୍ରାରେ ଆରେଷ୍ଟ ହେଇଥିଲି, ପଦଯାତ୍ରାରେ ମୁଁ ବି ଆରେଷ୍ଟ ହେଇଥିଲି ପୁରୀରେ, ଏଇ 8 ଦିନ ତଳର କଥା କହୁଛି ଆପଣଙ୍କୁ। ଆପଣମାନେ ଯେଉଁମାନେ ମୋ ଫେସବୁକରେ ଥିବେ ସମସ୍ତେ ଜାଣିଥିବେ। ମୁଁ ଆରେଷ୍ଟ ହେଲି, ପଦଯାତ୍ରା କରୁଥିଲି, ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା କରୁଥିଲି ପିପିଲିରେ, ପୁରୀରେ, ପରୀ ପାଇଁ ଏବଂ ଆଦିତ୍ୟ ପାଇଁ ଆରେଷ୍ଟ ହେଲି ମୁଁ।